ଏବଂ ବଲାଙ୍ଗୀର ଯିବାବେଳେ ରାସ୍ତା ସାରା ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଫ୍ୟାନ୍ମାନେ, ପ୍ରଶଂସକ ଏବଂ ଶୁଭେଚ୍ଛୁମାନେ। ମରଶରୀର ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ରହିଛି ଏବଂ ପରେ ଟିଟଲାଗଡ଼ରେ ତାଙ୍କର ଶେଷକୃତ୍ୟ କରାଯିବ। ସମସ୍ତେ ନିଜ ପ୍ରିୟ କଳାକାରକୁ ଝୁରୁଛନ୍ତି। ଇଏ ଚିତ୍ର ଆପଣ ଦେଖନ୍ତୁ, ଗାଁ ମାଟି ବଲାଙ୍ଗୀରର ସଇଁତଳା ବ୍ଲକ ଡେଙ୍ଗ ଗାଁରେ ପହଞ୍ଚିଲା ହ୍ୟୁମାନଙ୍କ ପାର୍ଥିବ ଶରୀର। ଯେଉଁ ଗାଁରୁ ସେ ବାହାରି ଏତେ ବଡ଼ ଷ୍ଟାର ବନିଛନ୍ତି, ଲେଜେଣ୍ଡ ବନିଥିଲେ, ସେ ଗାଁକୁ ତାଙ୍କର ପାର୍ଥିବ ଶରୀର ପହଞ୍ଚିଛି ଏବଂ ବାଟ ଦେଇ ଯିବା ସମୟରେ ଇଏ ଚିତ୍ର ଆପଣ ଦେଖନ୍ତୁ, ଯେଉଁ ଯେଉଁ ବାଟ ଦେଇକି ଯାଇଛି ସେ ଜାଗାରେ ଶହ ଶହ ତାଙ୍କର ଯେଉଁ ଫ୍ୟାନ୍ ରହିଛନ୍ତି, ଶୁଭେଚ୍ଛୁ ରହିଛନ୍ତି, ଶେଷ ଦର୍ଶନ କରିବା ପାଇଁ ଗାଡ଼ିକୁ ଅଟକେଇଛନ୍ତି ଏବଂ ଗାଡ଼ି ଅଟକି ଅଟକି ଯିବା ଦ୍ୱାରା ଏତିକି ଲେଟ୍ ହୋଇଛି ଏବଂ ତାଙ୍କ ଗାଁର ପହଞ୍ଚିଛନ୍ତି, ଆମେ କହିପାରିବା ତାଙ୍କ ମରଶରୀର ପହଞ୍ଚିଛି ଡେଙ୍ଗ ଗାଁରେ, ପାର୍ଥିବ ଶରୀରକୁ ପହଞ୍ଚାଯାଇଛି ଏବଂ ତାପରେ ବଲାଙ୍ଗୀର ଆମେ କହିପାରିବା ଟିଟଲାଗଡ଼ରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ ଏବଂ ବଲାଙ୍ଗୀର ଯିବା ରାସ୍ତାରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଶଂସକ ଏବଂ ଶୁଭେଚ୍ଛୁ। ମରଶରୀର ପହଞ୍ଚିବା ପରେ ଗାଁରେ ପୁରା ଶୋକାକୁଳ ପରିବେଶ ରହିଛି। ଯେଉଁ ଗାଁର ଯେଉଁ ଘରୁ ସେ ଏତେ ବଡ଼ ଷ୍ଟାର ବନିଥିଲେ, ଏତେ ବଡ଼ ଆମେ କହିପାରିବା ସିଙ୍ଗର ବନିଥିଲେ, ସେ ଗାଁକୁ ସେ ଯାଇଛନ୍ତି ଏବଂ ଅନ୍ୟ ସମୟରେ ମଧ୍ୟ ତାଙ୍କର ଗାଁର ଲୋକଙ୍କ କହିବା କଥା କି ଅନେକ ସମୟରେ ସେ ଗାଁକୁ ଆସିଥାନ୍ତି, ଅନେକ ପର୍ବପର୍ବାଣିରେ ଆସିଥାନ୍ତି ଏବଂ ବିନା ମୂଲ୍ୟରେ ଅନେକ ଶୋ ସେ କରିଛନ୍ତି ତାଙ୍କ ଗାଁରେ, ତାଙ୍କ ମାଟିରେ। ଏବଂ ଆଜି ସେ ମା ମାଟି ତାଙ୍କର ଆମେ କହିପାରିବା ଅମୂଲ୍ୟ ରତ୍ନକୁ ହରାଇ ଦେଇଛି ଏବଂ ଏବେ ତାଙ୍କର ପାର୍ଥିବ ଶରୀର ତାଙ୍କର ଗାଁରେ ପହଞ୍ଚିଛି, ଯେଉଁ ଡେଙ୍ଗ ଗାଁ ରହିଛି ସେ ଗାଁରେ ପହଞ୍ଚିଛି ଏବଂ ତାପରେ ଟିଟଲାଗଡ଼କୁ ନିଆଯିବ। ପୋଲିସ ତରଫରୁ ମଧ୍ୟ ସେ ଯେଉଁ ବାଟ ଦେଇକି ତାଙ୍କର ପାର୍ଥିବ ଶରୀର ଯାଇଥିଲା ସେ ଜାଗାରେ ଅନେକ ଜାଗାରେ ଭିଡ଼ ରହିଥିଲା ଫ୍ୟାନ୍ସମାନଙ୍କର, ଶୁଭେଚ୍ଛୁମାନଙ୍କର ଏବଂ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯାଇଛି। କାରଣ ଯେଭଳି ଭାବରେ ଅନେକ ଫ୍ୟାନ୍ ରହିଛନ୍ତି ଏବଂ ସବୁ କାର୍ଯ୍ୟକ୍ରମ ହ୍ୟୁମାନ ସାଗରଙ୍କ ଯେଉଁ ଗୀତ ରହିଥିଲା ତାକୁ ସମସ୍ତେ ମନେ ପକାଉଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଚନ୍ଦ୍ରଭାନୁ ମୋହନା। ଚନ୍ଦ୍ରଭାନୁ, ଏବେ କ'ଣ ରହିଛି ଅପଡେଟ୍ ଏବଂ ତାଙ୍କ ଗାଁରେ ପହଞ୍ଚିଛି, ଗାଁରେ ତ ଶୋକାକୁଳ ପରିବେଶ ରହିଛି।
ଦେଖନ୍ତୁ ଅଭିଷେକ, ଯେମିତି କହୁଥିଲି ଯେ ଗାଁ ମାଟିର ପୁଅ ଗାଁରେ ପହଞ୍ଚିଛି, କିନ୍ତୁ ସଶରୀର ନୁହେଁ, ପାର୍ଥିବ ଶରୀର ପହଞ୍ଚିଛି। ଏ ଦୁଃଖଦ ଖବର ଗତକାଲି ସନ୍ଧ୍ୟା ଠାରୁ ଚାଲୁ ରହିଛି, କିନ୍ତୁ ଯେତେବେଳେ ପାର୍ଥିବ ଶରୀର ପହଞ୍ଚିଲା ସେତେବେଳେ ଶୋକାକୁଳ ପରିବେଶ କାନ୍ଦ ବୋବାଳିରେ ଫାଟି ପଡିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଗାଁ ଲୋକେ ରହି ତାଙ୍କୁ ଅଶ୍ରୁଳ ବିଦାୟ ଦେଇଛନ୍ତି। ଗାଁ ମାଟିରୁ ମର ଶରୀର ଏବେ ଆସୁଛି, ଟିଟଲାଗଡ଼ ଅଭିମୁଖେ ଅଛି। ଟିଟଲାଗଡ଼ ସିଟି ସ୍କୁଲ ଠାରୁ ପୁରା ସହର ପରିକ୍ରମା କରିବ ଏବଂ ତାପରେ ଅନ୍ତ୍ୟେଷ୍ଟିକ୍ରିୟା ହବ। ଯେହେତୁ ଆପଣ ଯେମିତି କହୁଥିଲେ ଯେ ଓଲିଉଡର ସବୁ ହିଟ୍ ଗୀତ, ଆପଣ ରୋମାନ୍ସ କହନ୍ତୁ ବା ସ୍ୟାଡ ସଙ୍ଗ କହନ୍ତୁ ବା ପଲିଟିକାଲ ସଙ୍ଗ କହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ନିଜସ୍ୱ ଛାପ ଛାଡି ଯାଇଛନ୍ତି। ତେଣୁ ସେଥିପାଇଁ ପ୍ରଶଂସକ, ପ୍ରିୟଜନ ଏବଂ କଣ୍ଠଶିଳ୍ପୀ ସମସ୍ତେ ଝୁରୁଛନ୍ତି ଯେ ହୁଏତ ତାଙ୍କର ଆଉ ସଶରୀର ତ ମିଳିବ ନାହିଁ, ତ ତାଙ୍କର ଯୋଉ ଛାଡିଥିବା ଛାପକୁ ସମସ୍ତେ ମନେ ପକେଇ ଝୁରି ହେଉଛନ୍ତି।
ଗାଁରେ ପହଞ୍ଚିଗଲାଣି କି ପାର୍ଥିବ ଶରୀର ଏବଂ ଏବେ କ'ଣ କାର୍ଯ୍ୟକ୍ରମ କରାଯିବ ଚନ୍ଦ୍ରଭାନୁ?
ଅଭିଷେକ, ଗାଁରେ ତାଙ୍କର ପାର୍ଥିବ ଶରୀରକୁ ବିଦାୟ ଦେଇଛନ୍ତି, ଶେଷ ଦର୍ଶନ କରିସାରିଛନ୍ତି ଏବଂ ଏବେ ପାର୍ଥିବ ଶରୀର ଟିଟଲାଗଡ଼ ଅଭିମୁଖେ ଆସୁଛି। ଟିଟଲାଗଡ଼ ସିଟି ସ୍କୁଲ ପଡିଆରୁ ତାଙ୍କୁ ଏକ ଶୋଭାଯାତ୍ରାରେ ନିଆଯିବ ଏବଂ ତାଙ୍କର ଶେଷକୃତ୍ୟ ରହିଛି, ଖ୍ରୀଷ୍ଟିଆନ ଧର୍ମାବଲମ୍ବୀଙ୍କର ଯେମିତି ରହିଛି ଶେଷକୃତ୍ୟ କବର ଦିଆଯିବା କଥା, ସେଠି ତାଙ୍କର ଶେଷ ପ୍ରାର୍ଥନା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହବ ବୋଲି ଜଣା ପଡୁଛି।
ଚନ୍ଦ୍ରଭାନୁ, ଆପଣ କାଲିଠୁ ସେ ଅଞ୍ଚଳରେ ଥିଲେ, ଆମେ ଲୋକଙ୍କ ଭିତରେ କ'ଣ ରହିଛି, ଯେଉଁଭଳି ଭାବରେ ସେମାନେ ଶୋକାକୁଳ ପରିବେଶରେ ଥିବେ, ସେମାନେ କେମିତି ଭାବି ନଥିବେ କି ଏମିତି ଘଟଣା ଏକ ଘଟିଯିବ? ଚନ୍ଦ୍ରଭାନୁ।
ଦେଖନ୍ତୁ, ଆମେ ତାଙ୍କ କାକା ସହିତ ବି କଥା ହଉଥିଲୁ, ସେ 4 ଦିନ ଧରି ହସ୍ପିଟାଲରେ ହ୍ୟୁମାନ ସହିତ ଥିଲେ। ସେମାନଙ୍କର କହିବା କଥା ତାଙ୍କ ପୁଅ ବା ପୁତୁରାକୁ ଷଡଯନ୍ତ୍ର କରି ମାରି ଦିଆଯାଇଛି, କାରଣ ହ୍ୟୁମାନ ସାଗରଙ୍କର ଶରୀର ବା ଅସୁସ୍ଥତା ହଠାତ୍ ଆକସ୍ମିକ ନୁହେଁ, ଇଏ କ୍ରମଶଃ ହେଇଥିବା କଥା। ଯଦିଓ ଭଙ୍ଗା ଶରୀରକୁ ନେଇ ସେ ଷ୍ଟେଜ ପ୍ରୋଗ୍ରାମ କରିପାରିବା କଥା ନୁହେଁ, ଶେଷ ଥର ପାଇଁ ସେ ଗତ 12 ତାରିଖରେ ମଧ୍ୟ ଷ୍ଟେଜ ଶୋ କରିଛନ୍ତି। ତେଣୁ ତାଙ୍କୁ ଅଜାଣତରେ ତାଙ୍କର ଷ୍ଟେଜ ଶୋ ସବୁ ରଖାହଉଥିଲା। ସେମାନେ ସନ୍ଦେହ କରିଛନ୍ତି ଯୋଉମାନେ ହ୍ୟୁମାନ ସାଗରଙ୍କର ପିଏ ରହୁଥିଲେ ବା ତାଙ୍କର କାର୍ଯ୍ୟକ୍ରମ ଦେଖୁଥିଲେ, ସେମାନେ ହୁଏତ ତାଙ୍କ ସ୍ୱାସ୍ଥ୍ୟ କଥା ଗୁରୁତ୍ୱ ଦଉନଥିଲେ ଏବଂ କେବଳ ଗୋଟିଏ ପରେ ଗୋଟିଏ ପ୍ରୋଗ୍ରାମ ରଖି ବସୁଥିଲେ, ଯାହା ଫଳରେ ତାଙ୍କର ଚିକିତ୍ସାରେ ଅବହେଳା ହେଲା ଏବଂ ଚିକିତ୍ସା ଅବହେଳା ବା ଡେରି ହେବା ଯୋଗୁଁ ସେ ଏମିତି ଗୋଟେ ଅସମୟରେ ସମସ୍ତଙ୍କୁ ଛାଡି ଚାଲିଗଲେ।
ନିଶ୍ଚିତ ଭାବରେ ଆମେ କହିପାରିବା କି ଅବହେଳା କଥା କୁହାଯାଉଛି ଏବଂ ବଡ଼ ଅଭିଯୋଗ ଲଗାଇଛନ୍ତି ପରିବାରବାସୀ। ଏବଂ ଏହି ଚିତ୍ର ଦେଖିପାରୁଥିବେ ଯେଭଳି ଭାବରେ ତାଙ୍କ ଗାଁରେ ପ୍ରଶଂସକମାନଙ୍କ ଭିଡ଼ ରହିଥିଲା, ଶୋକାକୁଳ ପରିବେଶ ରହିଛି ଗାଁରେ। ଏବଂ ଆମକୁ ଯେମିତି ଚନ୍ଦ୍ରଭାନୁ କହୁଥିଲେ, ଗାଁରୁ ଏବେ ଟିଟିଲାଗଡ଼ ଅଭିମୁଖେ ଯାଇଛନ୍ତି, ଯେଉଁ ଜାଗାରେ କି ଅନ୍ତିମ ସଂସ୍କାର କରାଯିବ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କ ସବିଶେଷ ସୂଚନା ପାଇଁ।